ଯୋଉନ।
ସାର ପକେଇଛ ଅଧିକ ନାଇଁ? ତମ ଦେଖନ୍ତୁ, କେତେ ସୁନ୍ଦର। ଆମ କଥା ବୁଝ, ଯାତ୍ରା ଆସିଲାଣି ଧନ, ଦବ ଯେ ପଇସାଟେ ପୁଣ। 1000 ଟଙ୍କା ଦବ ନାହିଁ, 2000 ନେବି ମୁହିଁ, କିଣିବି ଯେତେ କେତେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଓଡ଼ିଆ ଭୂମିକ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ଆସନ୍ତୁ ଷ୍ଟାର୍ଟ କରିଦେବା, ଡେରି ନକରି ବିଲକୁଲ ବି ଷ୍ଟାର୍ଟ କରିଦେବା ଆଜିର ନୂଆ ଭିଡ଼ିଓ। ଆଉ ଆଜି ମୁଁ ଘରେ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି। ଘର କାମ ତ ଆମର ଆଜିକି 10-11 ଦିନ ହେଲା କାମ ଲାଗିଛି, ସରୁନି। ଆଉ ଆଜି ଆମ ଘରକୁ କୁଣିଆ ଆସିବାର ଅଛି, ସେଥିପାଇଁ ମୁଁ ଘର କାମ ଟିକେ ଜଲ୍ଦି ଜଲ୍ଦି, ମାନେ ଘର କାମ କ'ଣ, ରୋଷେଇ ବସେଇ ଦେଇଛି। ଆଉ ହେଉଛି ଯାହିଲେ ତରକାରୀ ଫରକାରୀ କରିନେବା ଜଲ୍ଦି, କୁଣିଆ ଆସିକି ପହଞ୍ଚିଯିବେ। ଆଉ କୁଣିଆ ଯଦି ଆସନ୍ତି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ମୁଁ ଏବେ କ'ଣ କରୁଛି, କୁଆଡ଼େ ଯାଉଛି, ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଠି ମୁଁ ଭାତ ବସେଇ ଦେଇଛି। ଆଉ ଏଇଠି ମୋ ଶାଶୁ ବସିଛନ୍ତି, ଗାଧେଇ ନାହାନ୍ତି ଏଯାଏ। ଆଉ ଏଇଠି ମୋ ଶ୍ୱଶୁର କାମ ମିସ୍ତ୍ରୀଙ୍କ ସହିତ ମିଶିକି କାମ ଚଲେଇଛନ୍ତି। ତ ଆମର ଘର କାମ ହେଉଛି। ଆଉ ବାବୁ ବସିଛନ୍ତି ଖରାରେ, ଖରା ଖାଉଛନ୍ତି। ପଖାଳ ଖାଇଦେଲେ ଶୀତ ଲାଗୁଛି, ଖରାରେ ବସିଛନ୍ତି। ଆଉ ମୁଁ ଏବେ ଯାଉଛି ଶାଗ କିଣିବା ପାଇଁ ସେଇଠିକି। ଚାଲନ୍ତୁ ଦେଖିବା ଶାଗ ଦେଉଛନ୍ତି କି ନାହିଁ। ଆଉ ଭିଡ଼ିଓଟା କରୁଛି। ଏଇଠି ଦେଖନ୍ତୁ, ଏଇ କୂଅ ପାଖରେ ସବୁ ଫସଲ କରିଛନ୍ତି। ତ ଏଇଠିକି ମୁଁ ଆସିଛି ଶାଗ କିଣିକି ନେବି ବୋଲି। ଏଇଠି ଦେଖନ୍ତୁ, ଏଇଠି ଶାଗ ହେଇଛି। ସେ ସାର ପକେଇଛ ଅଧିକ ନାଇଁ? ତମ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଠି ସବୁ ଫସଲ ହେଇଯାଇଛି। ତ ବଡ଼ ଗଛ ବି ବଡ଼ ହେଇନି, ଖାଲି ଶାଗ ଗଛ ଗୁଡ଼ାକ ବଡ଼ ହେଇଯାଇଛି। ଯେହେତୁ ଶାଗ ଯେଉଁ ସାର ଅଳ୍ପ କିଛି ପକେଇଥିଲେ, ଗଛ ଟିକିଏ ବଢ଼ିଯାଇଛି। ନ ପକେଇଲେ ବି ଟିକେ ଗଛଟା ଜଲ୍ଦି ବଢ଼ିବନି ନା। ଏଇଠି ସବୁ ଛୋଟ ଛୋଟ ଗଛ ହେଇଛି। ମୁଁ କ'ଣ ଗୋଟେ ଜାଗାଟା ଆଣିବି ନା ସେମିତି ଦେବ? ଏଠି ନଡ଼ା ଅଛି, ବାନ୍ଧିଦେବା। ଆଉ ତ ଆମ ଓଡ଼ିଆ ମାନେ ତ ଶାଗ ପଖାଳ ଖାଇବା ପାଇଁ ଭଲ ପାଆନ୍ତି। ମୁଁ ଅଧିକ ଶାଗଟାକୁ ଭଲ ପାଏ। ମୁଁ ଖୋଜି ଖୋଜି ନହେଲା ବେଳେ ଆମ ବାବୁକୁ ପଠେଇଦିଏ, ମାର୍କେଟରୁ ଆଣନ୍ତି। କିନ୍ତୁ ତାଙ୍କର ବିକୁଛନ୍ତି ବୋଲି ମୁଁ ଆସିଛି ଏଇଠୁ ଶାଗ କିଣିକି ନେବି ବୋଲି। ଆମ ଓଡ଼ିଆ ଘର ପରମ୍ପରା ଶାଗ ପଖାଳ। ତ ମୁଁ ଶାଗ ନେଇ ଆସିଲି, ଶାଗ କରିବି। ଆଉ ପଡ଼ିଯାଉଛି। ସବୁ ଖାଇବେ ଶାଗ ଖଡ଼ା। ଶାଗ କିଣିକି, ମୁଁ ଶାଗକୁ ଭଲ ପାଏ ବୋଲି ଶାଗ ଯୋଉଠି ଥିଲେ ବି ମୁଁ ଖୋଜି ଖୋଜି କିଣିକି ନେଇ ଆସୁଛି। ଆଉ ତମେ ଖାଇବନି?
ଯୋଉନ।
ଏଇଠି ଆମର କାମ ଚାଲିଛି।
ଏଟା ଛାଡ଼ିବ, ପାଣି ଦେଇନି, ଶୁଖିଲା ଭାତ ହେଲେ ଛାଡ଼ିବ ବେପାର ନହେଲେ।
ପାଣି ଦେବି?
ନାଇଁ।
କାମ ଚାଲିଛି। କବାଟ ଝରକା କୋଉଦିନ ଲଗା କବାଟ?
କବାଟ ଇଏ କହିଛି, ଚାଲ ଯିବା ଦେଖିକି, ଚାଲ ଯିବା।
ମୁଁ ଆଣିଛି ଶାଗ, ଟିକେ କାଙ୍କୁଡ଼ି ଦିଅ, ଫୁଟେଇ ଦିଅ। ଆମ କଥା ବୁଝ, ଯାତ୍ରା ଆସିଲାଣି ଧନ, ଦବ ଯେ ପଇସାଟେ ପୁଣ। 1000 ଟଙ୍କା ଦବ ନାହିଁ, 2000 ନେବି ମୁହିଁ, କିଣିବି ଯେତେ କେତେ ନାରୀ ଲଗେଇ ହେଇକି। କୁଆଡ଼େ ଯିବି କିରେ?
ଯାତ୍ରା ଦେଖି।
ବାପ ଘର ଯିବ।
ଯାତ୍ରାରୁ, ଆଉ ଯାତ୍ରାରୁ ଆଉ କ'ଣ ସାଧା କରିଦେବା, ଶାଗ ଭାଜିଦେବା, ଆଉ କିଛି ନାହିଁ। ଆଜି ଗୁରୁବାର, କିଛି ହବନି। ତ ଆଉ କ'ଣ କରିବା? ଭାତ ହେଇଯିବନି କ'ଣ ମୁଁ ଦେଖିଦିଏ, ଗାଳି ଗୁଳା ଦେବା ଟିକେ ଭାତ। ଆଜି ଭଲ ଲାଗୁନି, ମେଡ଼ିକାଲ ନବ ନବ ବୋଲି ମତେ ନେଲନି। ହଁ, ଆମେ କିଣିକି ଖାଇବାନି? ଆମ ବାରିଘର ପୁରା ଆଗୁଆ ଫସଲ କଥା ବାଡ଼ ଦବା, ନିଶଣ୍ଟ ଖାଇବ। ଆମେ କିଣିକି ଖାଇବାନି, ଆଉ କ'ଣ ଗାଁରୁ ଖାଇବେ?
ଏଇଠି ମୋ ଶାଶୁ ଶାଗ ମୁଁ ଆଉ ନେଇ ଆସିଥିଲି, ମୋ ଶାଶୁ ତାକୁ କାଟି ଦେଉଛନ୍ତି, ବାଛି ଦେଉଛନ୍ତି। ଶାଗ ଖଡ଼ିବି। ହଁ, ପର୍ସ ମୁଁ ଦେଖିନି। ବାବୁଙ୍କର ପର୍ସ ହଜି ଯାଇଛି, ଖୋଜିଦେବା। କୋଉଠି ରଖିଲ? ପାଇଲ? ଆଉ ପାଇଲ?
ଆସୁନ ଆସିବେ ସାଙ୍ଗେ।
ଲୋକ ଭାତ ଫାତ ଗାଧେଇ ନାହାନ୍ତି, ଭାତ ଦେଖିନ ନାହିଁ।
ଭାତ ହେଇନି।
ଆମ ବାବୁ ବାହାରିଲେ ଦେଖିବେ ପ୍ଲାଏ ଡୋର୍, ଯାଉଛନ୍ତି ଦେଖିକି ଆସିବେ। ପଶିଯାଇଛି ପଇସାଟା, ବାହାରୁନି, ଛାଡ଼ୁଛ ତାକୁ। ତ ପଇସା ପଇସାରୁ ବାହାରୁନି। ବାବୁ କ'ଣ ପଚାରୁଛନ୍ତି ଟିକେ ଦେଖିବା, ଶୁଣିବା।
ଯୋଉ ପ୍ଲାଏ ଡୋର ଯୋଉ ରାମ ବନଉଛି।
ତାର ମିସ୍ତ୍ରୀ ଅଛନ୍ତି।
ବନଉଛି।
ତାର ମିସ୍ତ୍ରୀ ଅଛନ୍ତି।
ମୁଁ ଖବର ବୁଝିଥିଲି, କହିଲା ଇଏ କେତେ କହୁଛି ଯାଉ।
ହଁ, ଆଗ ବୁଝିଦିଅ।
ବାବୁ ପ୍ଲାଏ ଡୋର୍ କଥା ବୁଝୁଛନ୍ତି, ଯିବେ।
ଆଁ, କଣ ପାଇଁ? ମୁଁ ଆସେ।
ଆଉ ତ ଭିଡ଼ିଓ କରିକି ଯୋଉ ହ୍ୱାଟ୍ସଆପ୍ରେ ପଠେଇବ ଫଟୋ, ମୁଁ ଦେଖିବି। ମୁଁ ଶାଗ ଭାଜି ନେଇଛି। ମୋ ଶାଶୁ ଶାଗକୁ ଧୋଇ ଧୋଇକି କାଟି କୁଟା ଦେଇଥିଲେ, ମୁଁ ଏଠି ଭାଜି ଦେଉଛି ଶାଗ, ପଖାଳ ଖାଇବେ। ତାଙ୍କ କାମ ଚଲେଇଛନ୍ତି ମୋ ଶାଶୁ, ପୋଛୁଛନ୍ତି ପକାଟା। ଖାଇଥିଲେ ତ ପୋଛା ମାରା ହେଇନଥିଲା, ସେ ପୋଛା ଟିକେ ମାରି ଦେଉଛନ୍ତି, ପୋଛି ଦେଉଛନ୍ତି। ଆଉ ତ ଆମର କୁଣିଆ ଆସି ଯାଇଛନ୍ତି, କୁଣିଆଙ୍କୁ ମୁଁ ଖାଇବାକୁ ଦେଇଦେଇଛି। ସେ ଯିବେ ଭାରି, ବର୍ତ୍ତମାନ ବାହାରୁଛନ୍ତି। ଇଏ ମୋ ନଣଦେଇ, ତାଙ୍କର ପୁଅଟେ ହେଇଛି, ସେ କହି ଆସିଛନ୍ତି ଏକୋଇଶିଆକୁ। କାଲି ତ ଝିଅଟେ ହେଇଛି, ମନେ ନାହିଁ। ମୋ ଭାଣିଜୀର ପୁଅଟେ ହେଇଥିଲା, ସେ କାଲି କହିଥିଲା, ଯାଇଥିଲୁ। ଆଉ ସେଇ ନିଶାରେ ମୁଁ ଝିଅଟେ ହେଇଛି, ପୁଅ ପୁଅ ଲଗାଉଛି। ସେ ଏବେ ଯିବେ ଭାରି।
ଭିଡ଼ିଓ କରୁଛ?
ହଁ, ଆଜି ଗୋଟେ ଦିନ ରହିଲେ ହୁଅନ୍ତାନି?
ନା।
ସିଆଡ଼େ କେନ୍ଦୁପଡ଼ା ଯିବ କହି।
ସଡ଼ରେ ଯାଇ କହିବି ନା। ନା, କେନ୍ଦୁପଡ଼ା ଯିବ।
ଷଡ଼ଙ୍ଗୀ ପଟେ ଆସିଲାନି କି?
ଆମେ ଏପଟରେ ବୁଲିକି ଆଇଲୁ ନା ମୁକ୍ତା ପଟେ ଦେଇକି।
ସେପଟେ ଯିବ ଭାରି କହିଦେଇକି। ଆଉ ସେ ଲାଜ କରିବେ, ସେ ଖାଉଛନ୍ତି ନୂଆ ବନ୍ଧୁ, ଲାଜ କରିବେ, ଆମେ ପଳଉଛୁ। ଖାଇବା ତା ଦରକାର ଗୋଟେ ଦେଖିବ। ମଉସା, ତମେ ଆସୁନ ଖାଇବ। ଆଉ ଇଏ ମୋ ମଉସା ଶ୍ୱଶୁର ଯୋଉ ଖାଇଲେଣି ଆଗରେ, ତାଙ୍କୁ ଡାକୁଛି। ଇଏ ହଉଛି ପଛରେ ଖାଇବେ। ଆସ ଖାଇବୁ, ମୁଁ ବାଢ଼ି ଦେଇଛି ଖାଇବା, ବାଢ଼ି ଦେଇଛି। ଗ୍ଲାସ ହେଇଟା। ଷଡ଼ଙ୍ଗୀ ଆଡ଼େ କହିନାହାନ୍ତି ତ?
ନାଇଁ, ଏଠି ପୁରା କହିଲେ ଆମ ଗାଁ ଦେଇକି ଆସିବି, ମୁକ୍ତା ବାଟ ହେଇକି ଏପଟେ ଯାଉଛି।
ବୁଲି ବୁଲି ଯାଉଛନ୍ତି, କେନ୍ଦୁପଡ଼ା କହିକି।
ସଡ଼ିଂ କହିଦେଲେ ସେ ପଳେଇବେ ତୁରନ୍ତ। ବରଂ ମୁଁ ସନ୍ଧ୍ୟାବେଳକୁ ଯିବି, ସେ ତାଙ୍କର ପଳେଇବେ।
ଓହୋ, ହଉ ହଉ, ଆଉ କ'ଣ ରହିବ ତାଙ୍କ ସହିତ ଆସିଛ।
ହଁ, ନାଇଁ ନାଇଁ।
ସେ ଯୋଉଟା ମାଇଲେନି।
ସେଟା ପୁରା ଫାଟିଛି, ସେଟା ରଡ ଦେଇକି ସେଟା କରାହବ ବୋଲି।
ଚିଟି ଫିଟି ରହିବେ ବିଲବାଟ ବର୍ଷା।
ସେଇ କାମଟା ସରିଲେ ଏଟା ମାରିଦେବ ପରା, ସେଟା ପାଷ୍ଟର କରିଦେବ, ସେଟା ରଡ। ହଁ, ସେଟା ତ ରହିଲା।
ଟୋଟାଲ ଚାରିକର ଯାକ କରାହବ।
କରାହବ ଚାରିକର।
ତମର ତ ବଢିଆ ହେଇଛି ଘର ଦ୍ୱାର।
ଆଁ, ଆମେ ତ ଗରିବ ଲୋକ।
ଆମର ତ ପୁରା ଧନୀ ଲୋକ, ତମର ତ ବିଲ ବାରି ଅଛି, ଆମର କଣ ଅଛି?
ଘର ଆଡ଼େ ପଶିକି ଯାଇ ଦେଖିଲନି।
ପ୍ଲାଣ୍ଟଟା କଣ, ସେଟା କଣ ହଜାର?
ହଁ।
ମାନେ ଆଉ ଆସିବେନି।
ଆସିବୁ।
ସେଇ ବାହାଘର 25ଟା ବେଳକୁ ଆଉ ଯିବେ କୁଆଡ଼େ କି? ଘର 25ଟା ବାହାଘର ଯିବେ କୁଆଡ଼େ କି?
ଝିଅକୁ ଦେଲେ ପୁଣି ଆସିବେ।
ହଁ, ଆଉ
ଏତେ କଥା ନାହିଁ, ମୋତେ ନେଇ ଘର ଗାଁ ରଖିଦିଅନ୍ତୁ, ମୁଁ ସବୁ କରିବି।
ହେଁ?
ଘର ଆମ ଝିଅକୁ ତ ତମ ଘର ଦ୍ୱାର ଭଲ।
ଘର ଦ୍ୱାର ଭଲ ବୋଲି ସେମିତି କହୁଛନ୍ତି ହେଲା।
ଘର
ସେଠୁ ଯୋଉ ବା ଯୋଉ ଦାମୁରି ହଳ ନେଇଥିଲେ ନାଠୁଆରୁ, ଏମିତି ବେଳା ରଜ ଘଡ଼ି କ'ଣ କରିବି, ମୋ ମୁଣ୍ଡ ଖରାପ। ସେ ମୋତେ ବି ହଇରାଣ କରି ବାହାରେ ଆସୁ ଦଉଛନ୍ତି, ତାକୁ କୁଆଡ଼େ ଛାଡ଼ିଲ, କ'ଣ କଲ? ଆସିଲି ଯେ ଠିକ୍ ସନ୍ତପୁରଠି ଜଷ୍ଟ ସେ ସଢ଼ିକି ତା ମାଉସୀ ହବ, ତାକୁ ସାତଟା ବୁଲୁଥାଏ। ମୁଁ ସେଠି ଜଷ୍ଟ ପହଞ୍ଚି ଦେଖିଲି, ସାତଟା ବୁଲେଇଲେ ଜଷ୍ଟ ଆଇଲି ଗଲି ତ ତାଙ୍କ ଭିତରେ ପାଇଲି, ମାନେ ଦେଖିଲି ତ ମାଉସୀ ଜମା ଦେଖିନାହାନ୍ତି।
ହଁ, ସେ ଯିବେ। ମାଉସୀ ତ ବୁଢ଼ୀ ହେଲା ଯାକ ରହିବ, ଆଉ ତ ବ୍ୟସ୍ତ କାଁ? ମାଉସୀର ଝିଅ କି ଏଥର ଜନ୍ମ କରିଛି ମାଉସୀ। ହଁ, ତଡୁଥିବ ମାଉସୀ କି କାହିଁକି ଯାଉନାହାନ୍ତି ବୋଲି।
ଦେଖି ଦେଖି ଆସ।
ସେତେ ଆମର ଝିଅ।
ଘରେ ଖାଲି ଦେଖି ଦେଖି ଆସ।
ଜାଣିନି ଏଇଠିକି। ହଁ, ସେ ଆମ ସେ ତ ପଳେଇଥିବେ। ହଁ, ଆଉ କେବେ ଆସିଲେ ରହିବ ଆଉ।
ଯାତ୍ରା ଯଦି ତମେ ଆସିବ, ଯାତ୍ରା ଦେଖିଯିବ।
ତାଙ୍କ ଝିଅ ଟିକେ ବଡ଼ ହେଇଯାଇଥିବ।
3 ମାସ ଆସିବ, ରହିବ 8 ଦିନ, ଯାତ୍ରା ହବା ଦେଖିବି। ହଉ।
ଆମ କୁଣିଆ ଏବେ ପଳେଇଲେ। ଆମ ଗାଁରୁ ଏବେ କିଏ ମରିଯାଇଛନ୍ତି, ଏଇପଟେ ତ ଆଣୁଛନ୍ତି। ଆଉ ଦେଖିବା, ଏଇପଟେ ଯିବେ, ବର୍ତ୍ତମାନ ଆସୁଛନ୍ତି। ତ ଏଇଠି ଆମର ଶବ ନେଇକି ଆସୁଛନ୍ତି ଏଇପଟେ, ଆମ ଘର ସାମ୍ନା ପଟେ ଏଇପଟେ ଯିବେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ। ନାଇଁ, ସତରେ ଭଲ ଲୋକଟା, ଆଉ କ'ଣ କରାହବ? କେତେ କଥା ହୁଏ, ଖୁସି ବାସି ଦେଖିଲେ ଯୋଉଠି ନାତୁଣୀ ନାତୁଣୀ କହିକି କେତେ କଥା ହୁଏ। ତ କ'ଣ କରିବା, ତା ଶେଷ ସମୟ ହେଇଗଲା। ଯେତିକି ଦିନ ପାଇଁ ସେ ଲେଖିକି ଆସିଥିଲା ଯିବା ପାଇଁ, ଭଗବାନ ପାଖକୁ ଫେରିଯିବା ପାଇଁ, ସେତିକି ଦିନରେ ସେ ଚାଲିଗଲା ଆଜି। ଭଲ ଦିନଟା ବି, ଭଲ ଲୋକଟା, ବୁଢ଼ା ହେଇନି ବି, ଭେଣ୍ଡାଟା। ଦୁଃଖ ଲାଗୁଛି, କାହିଁକିନା ସେ ନାତୁଣୀ ନାତୁଣୀ କହିକି ଯୋଉଠି ଦେଖିଲେ ବହୁତ କଥା ହୁଏ। ତ କ'ଣ କରିବା, ସେ ତ ଆଜି ମରିଛି, କାଲି ନା କାଲି ଆମେ ମରିବା। ମନ ଦୁଃଖରେ କ'ଣ କରିବା? ହଉ ଛାଡ଼, ଆମ ନିଜ କାମରେ ଆମେ ନିଜେ ଲାଗିଯିବା। ଏବେ ଖିଆପିଆ ହେଇନି। ବାବୁ ଆମର ବାହାରିଲେଣି ଯିବେ ବୋଲି କମ୍ପାନୀକି। ଆଉ ଗାଧେଇବ? ପାଣି ଆଣିଦେବି?
ନଳକୂପ ଆଣିବ ଏଇନା 2 ଗରା ଆଣିବ।
2 ଗରା? ଚାଲୁନ, ସେଠି ମାରିଦେବି, ଗାଧେଇ ପଡ଼ିବ।
ନା ନା।
ବାବୁ ଯିବେ ବାହାରି, ତାଙ୍କ ହେଲମେଟ୍ ପୋଛୁଛନ୍ତି।
ଗୋଟେ ପତଳା କପଡ଼ା ଟିକେ।
ଯିବେ, ବାହାରିଲେଣି, ଯାଇକି ବାଟରେ ଠିଆ ହେଇଛନ୍ତି। ଆଗୁଆ ପଳେଇଥ। ଆମ ବାବୁ ଏବେ ବାହାରିଲେ ଯିବା ପାଇଁ। ପହଞ୍ଚିଲେ ଫୋନ୍ କରିବ। ପୁଣି କାଲି ଆଡ଼େ ପୁଣି ହିସାବ କରିକି ପଳେଇ ଆସିବେ ଆଉ।
ମୋ ମୋବାଇଲ ଚାର୍ଜର।
ହାଫ୍ ପ୍ୟାଣ୍ଟ ପରା ପିନ୍ଧିନ କି? ପିନ୍ଧିନ? ତ ଆମ ବାବୁ ବାହାରିଲେ, ଯିବେ ବର୍ତ୍ତମାନ। ଗଲେ ଗଲେ ରାତିରେ ଫୋନ୍ କରିବ ହେଲା। ତ ସାଙ୍ଗମାନେ, କୁଣିଆ ଆମର ପଳେଇଲେ, ବାବୁ ବି ପଳେଇଲେ କମ୍ପାନୀକି। କୁଣିଆମାନଙ୍କୁ ରଖେଇଲି, ଯେହେତୁ ତାଙ୍କର ପୁଅ ଝିଅ ଏକୋଇଶିଆ କହି ଆସିଥିଲେ, ମନା କଲେ ରହିହେବନି ବୋଲି। ଆହୁରି ଗୁଡ଼ାଏ ଗାଁ ଅଛି ଯାଇକିନା କହିବା ପାଇଁ ବନ୍ଧୁ ଘରମାନଙ୍କରେ, ସେଥିପାଇଁ ସେ ରହିଲେନି ଆଉ ସେ ପଳେଇଲେ। ଆଉ ଆମର ବି ସବୁ କାମ ସରିଯାଇଛି, ଖିଆପିଆ ସବୁ ସରିଯାଇଛି ସମସ୍ତିଙ୍କର। ଆଉ ଶେଷରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।